ପୁଞ୍ଜିଲାଲ ମନେ ପଡ଼ୁଛି ତ? କିଏ ଏଇ କୁଖ୍ୟାତ ବ୍ୟକ୍ତି ଜଣକ, ଯିଏକି ପାର୍ସଲ ବୋମା ତିଆରି କରି ଜଣେ ନବବିବାହିତଙ୍କୁ ହତ୍ୟା କରିଥିବା ଅଭିଯୋଗ ତାଙ୍କ ନାଁରେ ରହିଛି। ଜଣେ ନୁହେଁ, ଦୁଇ ଦୁଇ ଜଣଙ୍କ ଜୀବନ ଶେଷ କରିଦେଇଥିଲା ପୁଞ୍ଜିଲାଲ। ଜଣେ ନବବଧୂର ସିନ୍ଦୁର ପୋଛିଦେଲା, ଗୋଟିଏ ପରିବାରର ଖୁସିକୁ ଉଜାଡ଼ିଦେଲା, ମାର କୋଳ ଶୂନ୍ୟ କରିଦେଲା। ସେହି ପୁଞ୍ଜିଲାଲ ମେହେର ଏବେ ପାଟନାଗଡ଼ ଜେଲରେ ଅଛି। ଆଜି ସକାଳେ ଆଉ ଏକ କାରନାମା କରିଛି ପୁଞ୍ଜିଲାଲ, ତାହା ପୁଣି ଜେଲ୍ ଭିତରେ। ଅନ୍ୟ କିଛି ଅଭିଯୁକ୍ତଙ୍କ ସହ ମିଶି ପାଟନାଗଡ଼ ଜେଲରେ ହଙ୍ଗାମା କରୁଛି। କିଛି ଡକାୟତଙ୍କ ସହ ମିଶି ଅନଶନରେ ବସିଛି। ଏମାନଙ୍କ ଦାବି ହେଉଛି, ଆମକୁ ପାଟନାଗଡ଼ ଜେଲରେ ଦୁର୍ବ୍ୟବହାର କରାଯାଉଛି, ହଇରାଣ କରାଯାଉଛି, ତେଣୁ ଆମକୁ ଏଠାରୁ ବଲାଙ୍ଗୀର ଜେଲକୁ ପଠାଇ ଦିଆଯାଉ। ଆଜି ସକାଳେ ଏସବୁ କଥାକୁ ନେଇ ଜେଲ୍ କର୍ମଚାରୀଙ୍କ ସହ ପୁଞ୍ଜିଲାଲ ଓ ଅନ୍ୟ ଅପରାଧୀଙ୍କର ପାଟିତୁଣ୍ଡ ଏବଂ ଧସ୍ତାଧସ୍ତି ହୋଇଥିବା କୁହାଯାଉଛି। ସେତିକିବେଳେ ଜେଲ୍ ୱାର୍ଡର ସାଇରନ୍ ବଜାଇଥିଲେ। ବେଶ୍ କିଛି ସମୟ ଧରି ହଙ୍ଗାମା ଚାଲିଥିଲା, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ ପୁଞ୍ଜିଲାଲ କିଛି ଡକାୟତଙ୍କୁ ସାଥୀ କରି ଜେଲ୍ରୁ ଫେରାର ହୋଇଯିବା ଲାଗି ଷଡ଼ଯନ୍ତ୍ର କରୁଥିଲା। ତେବେ ଏ କଥାକୁ ଜେଲ୍ ଅଧିକାରୀ ଅସ୍ୱୀକାର କରିଛନ୍ତି। ଅବଶ୍ୟ ଏମାନେ ପାଟନାଗଡ଼ ଜେଲ୍ରୁ ବଲାଙ୍ଗୀର ଜେଲ୍କୁ ସ୍ଥାନାନ୍ତର ହେବାକୁ ଚାହୁଁଥିବା କଥାକୁ ସେ ସ୍ୱୀକାର କରିଛନ୍ତି। ଗତବର୍ଷ ଫେବୃଆରୀ 18ରେ ପାଟନାଗଡ଼ର ସୌମ୍ୟ ଶେଖରଙ୍କ ସହିତ ରୀମା ସାହୁଙ୍କର ବିବାହ ହୋଇଥିଲା। ଏହାର 5 ଦିନ ପରେ ଅର୍ଥାତ୍ ଫେବୃଆରୀ 23 ତାରିଖ ଦିନ ସେମାନଙ୍କ ବିବାହ ଭୋଜିରେ ଆସିଥିବା ଏକ ଉପହାର ପାର୍ସଲ ଖୋଲାଯିବା ବେଳେ ବିସ୍ଫୋରଣ ଘଟିଥିଲା। ଏଥିରେ ସୌମ୍ୟଶେଖର ଏବଂ ତାଙ୍କ ଜେଜେମାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଓ କ୍ରାଇମବ୍ରାଞ୍ଚ ଅନେକ ଖୋଳତାଡ଼ କରି ପୁଞ୍ଜିଲାଲକୁ ଗିରଫ କରିଥିଲେ, କାରଣ ଏହି ପାର୍ସଲ ବୋମାର ସେ ହିଁ ମାଷ୍ଟର ମାଇଣ୍ଡ ଥିଲା। ବଲାଙ୍ଗୀର ଜିଲ୍ଲା ଭଇଁସା କଲେଜରେ ସୌମ୍ୟଶେଖରଙ୍କ ମା ଓ ପୁଞ୍ଜିଲାଲ ଉଭୟ ଅଧ୍ୟାପକ ଥିଲେ। ତେବେ ପୁଞ୍ଜିଲାଲଙ୍କ ଜାଗାରେ ସୌମ୍ୟଶେଖରଙ୍କ ମାଙ୍କୁ କଲେଜ ପ୍ରିନ୍ସିପାଲ ପଦବୀ ଦିଆଯିବା ପରେ ସେ ଈର୍ଷାନ୍ୱିତ ହୋଇ ଏଭଳି ଜଘନ୍ୟ କାଣ୍ଡ ଘଟାଇଥିଲା ବୋଲି ତଦନ୍ତରୁ ଜଣାପଡ଼ିଥିଲା। ତାଠାରୁ ପାର୍ସଲ ବୋମା ତିଆରିରେ ବ୍ୟବହାର ହେଉଥିବା ସାମଗ୍ରୀ ସବୁ ଜବତ କରାଯାଇଥିଲା। ପୁଞ୍ଜିଲାଲ ଇଣ୍ଟରନେଟ୍ରୁ ପାର୍ସଲ ବୋମା ତିଆରି କୌଶଳ ଶିଖି ତାକୁ ସୌମ୍ୟଶେଖରଙ୍କ ବାହାଘର ଭୋଜିରେ ଭେଟି ଦେଇଥିଲା। ସେହି ଭେଟି ଶେଷ କରିଦେଇଥିଲା ଦୁଇ ଦୁଇଟି ଜୀବନ। ଏହି ମାମଲାର ଏବେ ଯାଏ ଶୁଣାଣି ଚାଲିଛି। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍।